ଜୟ ଜଗନ୍ନାଥ। 1916 ମସିହା ମେ 13 ତାରିଖରେ ଖୋର୍ଦ୍ଧାର ଗୁରୁଜଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ କବି ସଚ୍ଚିଦାନନ୍ଦ ରାଉତରାୟ। ପିତା ପ୍ରସନ୍ନ କୁମାର ରାଉତରାୟ ଖୋର୍ଦ୍ଧାର ଜଣେ ବିଶିଷ୍ଟ ଆଇନଜୀବୀ ଏବଂ ପ୍ରଧାନ କଂଗ୍ରେସ ନେତା ଥିଲେ। କବିଙ୍କ ପୂର୍ବପୁରୁଷମାନେ ପୁରୀ ଗଜପତି ରାଜାଙ୍କର ଯୁଦ୍ଧଗୁରୁ ବା ରାଜଗୁରୁ ଥିଲେ। 1928 ସାଲରେ ତାଙ୍କର କେତେକ କବିତା ସେତେବେଳର ଶିଶୁ ପତ୍ରିକା ପଞ୍ଚାମୃତରେ ପ୍ରକାଶ ପାଇଥିଲା। ତାଙ୍କ ଗ୍ରନ୍ଥାବଳୀର ପ୍ରଥମ ଖଣ୍ଡ 1965ରେ ପ୍ରକାଶ ପାଇଥିଲା। ତାଙ୍କର ପାଣ୍ଡୁଲିପି କବିତା ସଂକଳନର ଏକ କବିତା ପ୍ରତିମା ନାୟକ। ଆସନ୍ତୁ, ଆଜି ତାଙ୍କରି ଜନ୍ମଦିନରେ ତାଙ୍କର ଏଇ କବିତାଟିର ସ୍ମୃତିଚାରଣ କରିବା। କବିତା ପ୍ରତିମା ନାୟକ। ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା। ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା, ଆଲୁଅ ଓ ଅନ୍ଧାରର ମଧ୍ୟେ ସେ ଯେ କରିଅଛି ରଫା। ବହୁଦୂରେ ଯନ୍ତ୍ରଶାଳେ ଚିମିନିଟା କାଶେ ନିଜ ଛାଏଁ। ଧାନସିଡ଼ି ନଦୀ ଟପି 8ଟାର ଡାକଗାଡ଼ି ଧାଏଁ। ପଢ଼ିଅଛି କବିତାରେ ଏତେବେଳେ କାନ୍ଦେ ଚକ୍ରବାକ। ହଠାତ୍ ଯେ ଦେଖାହେଲା ବହୁଦିନେ ପ୍ରତିମା ନାୟକ। ମୁଖ ତାର ବ୍ରଣଦଷ୍ଟ, ହାତରେ ତା ଚମଡ଼ାର ବ୍ୟାଗ। ଶୀର୍ଣ୍ଣ ସାଧା ଗାଲେ ଫୁଟେ ବ୍ୟର୍ଥତାର ଅକପଟ ଦାଗ। ତନୁ ତାର ରୋଗଜୀର୍ଣ୍ଣ, ବ୍ରଣେ ତାର ମ୍ଳାନ ମୁହଁଯାକ। ଶ୍ଳଥ ଋଜୁ ଦେହଶିଖା ଢାଙ୍କିଅଛି ଖାକିର ପୋଷାକ। ଜାପାନୀ କାଗଜ ଫୁଲ ପରି ଦେହେ ବୟସର ଧୂଳି। ପଚାରିଲି, ଭଲ ଅଛ? କଣ୍ଠେ ମୋର ବିଷଣ୍ଣ ଗୋଧୂଳି। ହସିଲା ପ୍ରତିମା। ହସିଲା ପ୍ରତିମା। ଆକାଶର ନୀଳରେଖା ଗେରୁଆ ମାଟିର ନାଲ ସୀମା ଛୁଏଁ ଯେଉଁଠାରେ, ସେଇଠାରେ ସ୍ୱପ୍ନ ଆଉ ବାସ୍ତବର ମୁହାଣ ସେପାରେ ଦୁହେଁ ଆମେ ହୋଇଥିଲୁ ଠିଆ। ଆମ ପଛେ ଶୋଇଥିଲା ଦୀର୍ଘ 2 ବର୍ଷର ଦୁନିଆ। ଦୀର୍ଘ 2 ବର୍ଷର ଜଗତ ଧୂସର ଧୂମଳ, ଧ୍ୱାନ୍ତ ଭୟଙ୍କର, ପୁଣି ଯୁଦ୍ଧରତ। ବହୁଦୂରେ ଲାସକଟା ଘରେ ଏକ ହାରିକେନ୍ ବତୀ ଜଳୁଥିଲା ଦୁକୁଦୁକୁ, ଭୟାନକ ଭୟାନକ ଅତି। ଭାଜିଗଲା ବାହାଘର, ଦର୍ଶନରେ ପଢ଼ୁଥିଲା ଏମ୍.ଏ। କେଜାଣି ବା ପଡ଼ିଥିବ ଜୀବନରେ ଥରେ ଅଧେ ପ୍ରେମେ। ତାହାପରେ ପିତୃହାନି, ଋଣଭାର, ପୁଣି ଗୃହଭେଦ, ଦର୍ଶନର ଗ୍ରନ୍ଥେ ତାର ପକାଇଲା ଚିର ପୂର୍ଣ୍ଣଚ୍ଛେଦ। 1943 ପୁଣି, 1943 ପୁଣି ଚାଟିନେଲା ଯାହା କିଛି ଥିଲା ବାକି। ସବୁ ଦେଖି ଶୁଣି ସପ୍ଲାଇରେ ନେଇଛି ଆଶ୍ରୟ। ଦରମାଟା ମନ୍ଦ ନୁହେଁ, ଏଇ ତାର ଦୀର୍ଘ ପରିଚୟ। ଏଇ ଇତିହାସ। ପ୍ରତିମା ନାୟକ ହସେ, ଓଠେ ତାର ସ୍ୱପ୍ନର ଆଭାସ। ମୁହଁରେ ଖାକିର ହସ, ଆଖିରେ ତା ରାତିର ଇସାରା। ଦୁଇ ପାଖେ ଦ୍ରୁତବନ ଗତିବାନ ନକ୍ଷତ୍ରର ଧାରା। ଆହା, ହସୁ ହସୁ ପ୍ରତିମା ନାୟକ, ଅଞ୍ଚଳ ତା ନାଇଁ ଦେହେ, ଦେଖିଅଛି ଖାକିର ପୋଷାକ, ଦେଖିଅଛି ଖାକିର ପୋଷାକ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।